ଦଶହରା ପୂର୍ବରୁ ଏବେ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ପୂଜା ପାଇଁ ଆଗୁଆ ମିଳିବ ଦରମା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ଆସୁଛି ଦଶହରା ପୂଜା, ବୁଲାବୁଲି ସାଙ୍ଗକୁ ଜମିବ କିଣାବିକା। ଏହିସବୁ ଦୃଷ୍ଟିକୁ ରଖି ପୂଜା ପାଇଁ ଆଗୁଆ ମିଳିବ ଦରମା। ତେବେ ପୂଜା ପାଇଁ ଆଗୁଆ ମିଳିବ ଦରମା, ଯାହା ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଗା ପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପ୍ଟେମ୍ବର ମାସର ଦରମା 26 ତାରିଖରେ ମିଳିବ। 26 ତାରିଖରେ ସେପ୍ଟେମ୍ବର ମାସର ଦରମା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। କାହିଁକି ନା ଆସନ୍ତା 27 ତାରିଖରୁ, ଅର୍ଥାତ୍ ସେପ୍ଟେମ୍ବର 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ସେପ୍ଟେମ୍ବର 26 ତାରିଖରେ ପୂଜା ପାଇଁ ଆଗୁଆ ମିଳିବ ଦରମା। ସମସ୍ତ ସରକାରୀ କର୍ମଚାରୀଙ୍କୁ ସେପ୍ଟେମ୍ବର 26 ତାରିଖରେ ସେପ୍ଟେମ୍ବର ମାସର ଦରମା ମିଳିବ। ତେବେ ଜିଏସଟି 2.0 ସଂସ୍କାର ପରେ ସାରା ଦେଶରେ ସଞ୍ଚୟ ଉତ୍ସବ ପାଳିତ ହେଉଛି। ପାର୍ବଣରେ ଆଗୁଆ କିଣାବିକାକୁ ଦୃଷ୍ଟିରେ ରଖି ଆଗୁଆ ଦରମାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଥର ପୂଜା ମଉଜ ଖୁବ୍ ଧୁମଧାମରେ ପାଳନ କରିବେ। ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା। Bureau report, Odisha Bhaskar.